ନମସ୍କାର, ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏକ ନୂଆ ଭିଡିଓ। ଆସନ୍ତୁ ଦେଖିବା ଏହି ଭିଡିଓଟି।
9/5/26 ଜାତୀୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷା ଶ୍ରୀମତୀ ଅଜନ୍ତା ଷଡ଼ଙ୍ଗୀ ଓ ସଚିବ ଅଞ୍ଜଳି ମଚଖଣ୍ଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୟାଗଡ଼ ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତ ପରିସରରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଅଛି।
9 ମେ 2026 ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଆମ ଜିଲ୍ଲା କୋର୍ଟ ପରିସରରେ ଆମେ କରିଦେଇଛୁ। ଏଇ ପ୍ଲାଟଫର୍ମଟା ହେଉଛି ନ୍ୟାସନାଲ ଲୋକ ଅଦାଲତ ହେଲା ଯୋଉ ଲୋକମାନେ ମାଗଣାରେ ଆମର ଆଇନ ଯୋଉ ସର୍ଭିସ ପାଇପାରିବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଉପଲବ୍ଧ। ଆଉ ମୁଁ କହୁଛି କି ଯେତିକି କୋଅପରେସନ ରହିଛି ଆମର ପାରାଲିଗାଲ ଭଲେଣ୍ଟିୟର୍ସ, ଡିଏଲଏସଏ ଷ୍ଟାଫ, ୟାକୁ ପ୍ରଚାର କରିବା ପାଇଁ ଯେତିକି ସବୁଦିନ ସହଯୋଗ କରୁଛନ୍ତି, ସମର କିଛି ମାମଲାଟା ଯୋଉଟା କି କୋର୍ଟରେ ଅଛି, ସେଟା ନ୍ୟାସନାଲ ଲୋକ ଅଦାଲତ ମାଧ୍ୟମରେ ସରିଯିବ ଆଉ ସେଥିପାଇଁ କିଛି ବି ପଇସା ଖର୍ଚ୍ଚ ହେବା ପାଇଁ ଦରକାର ହିଁ ନାହିଁ। ତ ଏଇଟା ସବୁ ହଉଛି ବହୁତ ଭଲ ମେସେଜ।
ନୟାଗଡ଼ ଜିଲ୍ଲାର ଉକ୍ତ ଲୋକ ଅଦାଲତରେ 54ଟି ମୋଟର ଦୁର୍ଘଟଣା ଜନିତ ମାମଲା ଫଇସଲା କରାଯାଇ କ୍ଷତିପୂରଣ ବାବଦକୁ 24,60,000 ଟଙ୍କା ପ୍ରଦାନ କରିବା ପାଇଁ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏନ୍ଆଇ ଆକ୍ଟ କେସ୍ 98ଟିରୁ ଛଅଟି ଫଇସଲା କରାଯାଇ 12,95,000 ଟଙ୍କା ଆଦାୟ କରାଯାଇଥିଲା ଏବଂ ବିବାହ ଜନିତ 28ଟିରୁ 13ଟି ମାମଲା, ଅନ୍ୟାନ୍ୟ ଫୌଜଦାରୀ 399ଟିରୁ 123ଟି ମାମଲା ଫଇସଲା କରାଯାଇଥିଲା।
ମୁଁ ଆସିଛି ସେ ଆଜ୍ଞା ବ୍ୟାଙ୍କ ଅଫ ବରୋଦା ଚମ୍ପତିପୁର ବ୍ରାଞ୍ଚ ତରଫରୁ। ଆଉ ନ୍ୟାସନାଲ ଲୋକ ଅଦାଲତ ହେଇକି ଯୋଉ ଆରେଞ୍ଜମେଣ୍ଟଟା ହେଇଛି, ଗୋଟେ ଆମକୁ ବହୁତ ବଢିଆ ପ୍ଲାଟଫର୍ମଟା ମିଳିଛି। ଆମର ଯେତିକି ପୁରୁଣା କେସ୍ ଥିଲା, ଯେମିତି 2 ବର୍ଷ କି ତା ବର୍ଷ ତାଠୁ ବି ପୁରୁଣା, ଯୋଉ ପୁରୁଣା ଲୋକ ଅଦାଲତ ହେଇପାରୁନଥିଲା, ଏବେ ଯେମିତି ସିଚୁଏସନ ମିଳିଛି କି ବହୁତ ଭଲ ପ୍ଲାଟଫର୍ମ, ଯୋଉଥିରେ କି ଆମର ଗତ କେସେସ୍ ଯେମିତିକି 5 କି 10 ପାଖାପାଖି ହଉଥିଲା, ଆମର ଏଇଥର 20 ପ୍ଲସ୍ ହେଇସାରିଲାଣି।
ବ୍ୟାଙ୍କ ଋଣ ନେଇ ଋଣ ପରିଶୋଧ କରିନଥିବା 3400 କେସ୍ରୁ 118ଟି ଋଣଗ୍ରହୀତାଙ୍କଠାରୁ 30,84,241 ଟଙ୍କା ଦେବା ପାଇଁ ଜରିମାନା ସ୍ୱାକ୍ଷରିତ କରାଯାଇଥିଲା ଏବଂ ଟ୍ରାଫିକ୍ ଚାଲାଣ ବାବଦୀୟ 1174ଟି କେସ୍ରୁ 1155ଟି ମାମଲା ଫଇସଲା କରାଯାଇ 43,78,155 ଟଙ୍କା ଆଦାୟ କରାଗଲା। ବିଦ୍ୟୁତ୍ ସମ୍ବନ୍ଧୀୟ ଗୋଟିଏ ମାମଲା ଫଇସଲା କରାଯାଇ 51,224 ଟଙ୍କା ଆଦାୟ କରାଯାଇଥିଲା।
9/5/26ରେ ଏଇଟା ହେଉଛି ସେକେଣ୍ଡ ଲୋକ ଅଦାଲତ ଏ ବର୍ଷର। ଆମେ ଏଇ ଲୋକ ଅଦାଲତ ହେବା ପୂର୍ବରୁ ଆମେ ବହୁ ଲୋକଙ୍କୁ ଡକେଇ ସେମାନଙ୍କ ସାଙ୍ଗରେ କାଉନସେଲିଂ କରିଥିଲୁ। ସେମାନେ ସମସ୍ତେ ଉପକୃତ ହେବେ ବୋଲି ସେମାନେ କନଭିନ୍ସ ହେଲେ। ତେଣୁ ବହୁ ସଂଖ୍ୟାରେ ଲୋକ ବି ଆସିଲେ ଯେ ଯଦ୍ୱାରା କି ତାଙ୍କର ବିନା ପଇସାରେ ତାଙ୍କର ସେମାନେ ସମାଧାନ, ତାଙ୍କ କେସ୍ ସମାଧାନ ହେଇଯିବ ବୋଲି ସେମାନେ ଜାଣିଲେ।
ଏହି ଲୋକ ଅଦାଲତରେ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀମତୀ ଅଜନ୍ତା ଷଡ଼ଙ୍ଗୀ, ପରିବାର ଅଦାଲତ ବିଚାରପତି ଡକ୍ଟର ଇନ୍ଦୁ ଶର୍ମା, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀମତୀ ରିଜା ରାୟ, ମୁଖ୍ୟ ନ୍ୟାୟିକ ଦଣ୍ଡାଧିକାରୀ ମିସ୍ ଶ୍ରୀମୟୀ ଆଚାର୍ଯ୍ୟ, ବରିଷ୍ଠ ଦେୱାନୀ ଅଦାଲତର ବିଚାରପତି ମିସ୍ ଅନ୍ନପୂର୍ଣ୍ଣା ଷଡ଼ଙ୍ଗୀ, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଶ୍ରୀ ରବିନାରାୟଣ ବେହେରା, ଉପଖଣ୍ଡ ଫୌଜଦାରୀ ବିଚାରପତି ସମାପିକା ସମଦର୍ଶିନୀ, ଜେଏମ୍ଏଫ୍ସି ଲଳିତା ପାତ୍ର ଏବଂ ସୁଶ୍ରିତା ମିଶ୍ର ଉପସ୍ଥିତ ରହି ନିଜ ନିଜ ଅଦାଲତ ପରିଚାଳନା କରିଥିବା ବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡ, ବରିଷ୍ଠ ଦେୱାନୀ ବିଚାରପତି ତଥା ସହକାରୀ ଦୌରା ଜଜ୍ ସ୍ୱୟଂପ୍ରଭା ଆଚାର୍ଯ୍ୟ ଏବଂ ରେଜିଷ୍ଟ୍ରାର ସୋନାଲି ସରିତା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସମସ୍ତେ ସଜାଗ ଥିଲୁ ଯେ କିଭଳି ଲୋକମାନେ ସୁରୁଖୁରୁରେ ଆସି ତାଙ୍କ ଗନ୍ତବ୍ୟସ୍ଥଳ ତଥା ଯେଉଁ ମ୍ୟାଟର ତାଙ୍କର ଅଛି, ସ୍ପୋର୍ଟ ହେଉ କିମ୍ବା ଯେଉଁ ମ୍ୟାଟର ଅଛି, ସେଇ ଜାଗାରେ ବିନା ବାଟବଣା ନ ହୋଇ କେମିତି ପହଞ୍ଚିବେ, ସେଇ ବ୍ୟବସ୍ଥା ମ୍ୟାଡ଼ାମ କରିଥିଲେ ଏବଂ ଆମେ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରି ଏହାକୁ ସମାପନ କରିବାରେ ଆମେ ଚେଷ୍ଟା କରିଥିଲୁ।
ଏହି ଲୋକ ଅଦାଲତକୁ ସଫଳ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମସ୍ତ କର୍ମଚାରୀ ଏବଂ ସମସ୍ତ ଅଧିକାର ମିତ୍ର ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆପଣମାନେ ଆମ ଚ୍ୟାନେଲରେ ନୂଆ ନୂଆ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।